ଦିନକୁ ଦିନ ଯୁଗ ଆଗକୁ ଯାଉଛି, ସେହି କ୍ରମରେ ମଣିଷର ଲାଇଫଷ୍ଟାଇଲ୍, ଖାଦ୍ୟ, ବେଶ ପୋଷାକ ସବୁ ବଦଳି ଯାଇଛି। ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କୁ ଟାଟୁ ନିଶା ଘାରିଥିବା ଦେଖାଯାଉଛି। ତେବେ ଏଥିନେଇ ଆପଣମାନେ ସଚେତନ ହେବା ଜରୁରୀ। ଭାରତରେ ଏଭଳି କିଛି ସରକାରୀ ଚାକିରିରେ ଟାଟୁକୁ ବ୍ୟାନ୍ କରାଯାଉଛି। ତେଣୁ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଚଳାଇଥିବା ଆଶାୟୀମାନେ ଟାଟୁ ନିୟମକୁ ଧ୍ୟାନରେ ରଖିବା ଉଚିତ। କାରଣ ଯଦି ଆପଣ ଭବିଷ୍ୟତରେ ସରକାରୀ ଚାକିରି ପାଇବାକୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଶରୀରରେ ଟାଟୁ କାରଣରୁ ଆପଣଙ୍କ ଚାକିରି ହରାଇ ପାରନ୍ତି। ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍, ଭାରତୀୟ ପୁଲିସ ସେବା ବା ଆଇପିଏସ୍, ଭାରତୀୟ ରାଜସ୍ୱ ସେବା ବା ଆଇଆର୍ଏସ୍, ଭାରତୀୟ ବିଦେଶ ସେବା ବା IFS, Indian Army, Indian Navy, Indian Air Force, Indian Coast Guard, police ଆଦି ସମସ୍ତ ଚାକିରିରେ ଟାଟୁକୁ ବ୍ୟାନ୍ କରାଯାଇଛି। ଏ ସମସ୍ତ ଚାକିରି ଗୁଡ଼ିକରେ ଟାଟୁର ଆକାରକୁ ନେଇ କୌଣସି ସର୍ତ୍ତ ନାହିଁ। ଶରୀରରେ କେବଳ ଗୋଟିଏ ଟାଟୁ ମିଳିଲେ ଆପଣଙ୍କୁ ଚାକିରିରୁ ବ୍ୟାନ୍ କରିଦିଆଯିବ। ଶାରୀରିକ ପରୀକ୍ଷା ସମୟରେ ଏନେଇ ଯାଞ୍ଚ କରାଯାଇଥାଏ। ତେବେ ଏଠାରେ ପ୍ରଶ୍ନ ଉଠେ, ସରକାରୀ ଚାକିରି କ୍ଷେତ୍ରରେ ଟାଟୁର କ'ଣ କୁପ୍ରଭାବ ରହିଛି? ଏଥିପାଇଁ ମୁଖ୍ୟତଃ ତିନୋଟି କାରଣ ରହିଛି। ପ୍ରଥମେ, ଟାଟୁ କାରଣରୁ ଅନେକ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ଏଚ୍ଆଇଭି, ଚର୍ମ ରୋଗ, ହେପାଟାଇଟିସ୍ ଏ ଓ ବିର ଆଶଙ୍କା ବଢ଼ିଥାଏ। ଦ୍ୱିତୀୟତଃ, ଶରୀରରେ ଟାଟୁ କଲେ ଜଣେ ବ୍ୟକ୍ତି ଅନୁଶାସନ ରହିବ ନାହିଁ ବୋଲି ଏକ ଧାରଣା ସୃଷ୍ଟି ହୋଇଥାଏ। ଟାଟୁଧାରୀଙ୍କ ପାଇଁ ତାଙ୍କର କାମ ଅପେକ୍ଷା ତାଙ୍କର ସଉକ ବେଶୀ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତୃତୀୟତଃ, ସୁରକ୍ଷା ବଳର ଟାଟୁବାଲାଙ୍କୁ ଚାକିରି ଦିଆଯାଇନଥାଏ, କାରଣ ଧରାପଡ଼ିଲେ ଟାଟୁ କାରଣରୁ ତାଙ୍କୁ ସହଜରେ ଚିହ୍ନଟ କରାଯାଇଥାଏ। ତେଣୁ ଟାଟୁ ସୁରକ୍ଷା କ୍ଷେତ୍ରରେ ବିପଦ ସୃଷ୍ଟି କରେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।